ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଇଂଲିଶପେଣ୍ଠ ଗ୍ରାମରେ ଥିବା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାକୁ ହଠାତ୍ କାଟ କରାଯାଇଥିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷର ଦାନା ବାନ୍ଧିଛି। ଏପରିକି ନିର୍ବାଚନ ପରେ ଷ୍ଟ୍ରିଟ୍ ଲାଇଟ୍ କଟାଯାଇଥିବାର ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଗତ ଏକ ବର୍ଷ ଧରି ଇଂଲିଶପେଣ୍ଠ ଗ୍ରାମରେ 10 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏହା ସଦାସର୍ବଦା ଆଲୁଅ ଦେଇ ଆସୁଥିଲେ ମଧ୍ୟ ଗତ 4 ଦିନ ହେବ ବିଭାଗ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାନଯାଇ ବିଚ୍ଛିନ୍ନ ବା ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଥିବାର ଜଣାଇଛନ୍ତି। ଫଳରେ ସମଗ୍ର ଗ୍ରାମ ଅନ୍ଧାର ଘେରାରେ ରହିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଅନ୍ଧାର ହେବା ମାତ୍ରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏହାଦ୍ୱାରା ନାନାଦି ଅସୁବିଧା ଭୋଗୁଥିବା ବେଳେ ଅନ୍ଧକାର ଯୋଗୁଁ ଗତକାଲି ରାତ୍ର ସମୟରେ ଗ୍ରାମର ଲବ ପାତ୍ର, ବୟସ 82 ବର୍ଷ ନାମକ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏକ ଗର୍ତ୍ତରେ ପଡ଼ିଯାଇ ଅଣ୍ଟାର ଖଞ୍ଜା ଖସିଯାଇଥିବାର ଜଣାପଡ଼ିଛି, ଜଣାଇଛନ୍ତି ଗ୍ରାମବାସୀ। ଶ୍ରୀ ପାତ୍ର ବର୍ତ୍ତମାନ ପାରଳାଖେମୁଣ୍ଡିଠାରେ ଥିବା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ପ୍ରକାଶ କରିଛନ୍ତି। ଏପରି ଅନ୍ଧକାର କାରଣରୁ ପଡ଼ି ଗୁରୁତର ଆହତ ଶ୍ରୀ ପାତ୍ରଙ୍କ ଚିକିତ୍ସା କିଏ କରାଇବ ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ଦାୟୀ କିଏ? ଏପରି ନାନାଦି ପ୍ରଶ୍ନ ଉଠାଇଛନ୍ତି ୱାର୍ଡ ସଭ୍ୟ ପି ଯୋଗେନ୍ଦ୍ର ରାଓ, ଗ୍ରାମବାସୀ ରବୀନ୍ଦ୍ରଚନ୍ଦ୍ର ପାତ୍ର, ଧନେଶ୍ୱରୀ ପାତ୍ର, ଟି ମୋହନ ରାଓ, ଲମ୍ବୋଦର ପାତ୍ର, କେ ଭେଙ୍କଟରତ୍ନମ ପ୍ରମୁଖ। ଅପରପକ୍ଷରେ ଗ୍ରାମବାସୀ ସନ୍ଦେହ ପ୍ରକଟ କରିବା ସହ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଫଳାଫଳ ପରେ କେତେକ ଖଳ ପ୍ରକୃତିର ଲୋକେ ବିଦ୍ୟୁତ୍ ବିଭାଗକୁ ଚାପ ପ୍ରୟୋଗ କରି ଏପରି କାଣ୍ଡ କରାଯାଇଥିବାର ଅଭିଯୋଗ କରିଛନ୍ତି। ଯଦି ଏପରି କରାଯାଇଥାଏ, ତେବେ ଏହା କୁତ୍ସିତ ମାନସିକ ବ୍ୟକ୍ତିବିଶେଷଙ୍କ କାମ ବୋଲି କହିଛନ୍ତି ଗ୍ରାମବାସୀ।
ଭେଙ୍କଟରତ୍ନ, ଭେଙ୍କଟରତ୍ନ, ଇଂଲିଶପେଟା।
କ'ଣ ଅସୁବିଧା ହେଇଛି ତୁମ ଗାଁର?
ଆମ ଗାଁରେ ବର୍ଷେ ହେଲା କରେଣ୍ଟ ଥିଲା। ଇଲେକ୍ସନ୍ ସରୁ ସରୁ କାଟିଦେଲେ। ରାତିରେ ଅନ୍ଧ ହେଇକି ରହୁଛି। ବୁଢ଼ା ବୁଢ଼ୀ ଜଣେ ମାଡ଼ ବାଜି ଯାଇଛି। ଆଉ ଟିକେ ଡର ଭୟ ଲାଗୁଛି। ଆମକୁ କରେଣ୍ଟ ଦରକାର। ଆମେ ଜାଣିନୁ, ଲାଇନ୍ ମ୍ୟାନ୍ ଆସିକିରି କାଟିକିରି ଗଲେ।
କୁହ, ସରକାର
ରଖିବା ପାଇଁ ଚାହୁଁଛ ନା ଉଜ୍ଜଳ ରଖିବା ପାଇଁ ଚାହୁଁଛ? ଆମକୁ କରେଣ୍ଟ ଦରକାର, ଆମକୁ ଶୀଘ୍ର କରେଣ୍ଟ ଦରକାର।
ପତ୍ର, ଆମ ଗାଁ ଇଂଲିଶ ମୁଣ୍ଡା। ଆମର ବର୍ଷ ହେଲା ଏ ଗାଁରେ ଉନ୍ନତି ପାଇଁ ଗଭର୍ଣ୍ଣମେଣ୍ଟ ଲାଇନ୍ ଥିଲା। ଏବେ ଇଲେକ୍ସନ୍ ସରିଲା ପରେ କରେଣ୍ଟଟା କଟିଦେଲେ। ଗଭର୍ଣ୍ଣମେଣ୍ଟ ଯଦି ଏ ଗାଁକୁ ସୁବିଧା ପାଇଁ କରେଣ୍ଟ ଦିଆହେଲା, ଏବେ କ'ଣ ପାଇଁ କଟା ହେଲା? ଯଦି ଏ ଗାଁରେ ଯଦି ମିଟର ନାହିଁ, ଇଏ ଛୋଟିଆ ଗାଁ ଯାହାର କେତେ ରାତି ଗାଁରେ ବି ମିଟର ନାହିଁ। ନିଜ କଟିବାକୁ ଥିଲେ ସବୁ ଗାଁରେ କଟିବାକୁ ପଡ଼ିବ, ନାହିଁ ବୋଲେ ଏ ଗାଁରେ ବି କଟିବାକୁ ପଡ଼ିବ। ମିଟର ଯଦି ପକେଇବାକୁ ପଡ଼ିବ, ଯଦି ଚାହୁଁଛେ ଗଭର୍ଣ୍ଣମେଣ୍ଟ ଏ କରେଣ୍ଟ ଦେଲେ ସୁଖ ଶାନ୍ତିରେ ରହିଥିଲେ, କିନ୍ତୁ ଏବେ ପୁଣି ଆଉଥରେ ଆମେ ଆଉଥରେ ଦୁଃଖରେ ରହିଗଲୁ। ଆଉଥରେ ଆମେ ଚାହୁଁଛୁ ଶୀଘ୍ର କରେଣ୍ଟ ଦିଆଯାଉ।
କିଛି ସନ୍ଦେହ କରୁଛ କି?
ହଁ, ଇଲେକ୍ସନ୍ ଆଗରୁ ଦିଆହେଇଥିଲା, କିନ୍ତୁ ଏବେ ଇଲେକ୍ସନ୍ ସରୁ ସରୁ ଆଗା ବୋଧେ କଟେଇ ଦେଲେ।
କିଛି ସନ୍ଦେହ ହେଉଛି?
ସନ୍ଦେହ ମାନେ ଆମେ ଜାଣିନୁ କିଏ କଟେଇ ଦେଲେ, କିଏ କ'ଣ ନାହିଁ। ଆମେ ଲାଇନ୍ ମ୍ୟାନ୍ ପଚାରିଲୁ, ତାଙ୍କେ କହିଲେ ଆମର ଉପରବାଲା ଆମକୁ ଅର୍ଡ଼ର ଦେଲେ। ସେମାନେ କହିଲେ ନାଇଁ, କଟେଇ ଦେବାକୁ ପଡ଼ିବ ବୋଲି କହିଲେ। ତାଙ୍କ ଦୁଇଟି ତାଙ୍କେ କରିଦେଲେ ଆଉ।
ନିର୍ବାଚନର ପ୍ରଭାବରେ ଏମିତି ହେଉଛି ବୋଲି?
ମାନେ ଆମେ ଆଉ
ନିର୍ବାଚନ ପ୍ରଭାବ।
ହଁ।
ନିର୍ବାଚନ ପ୍ରଭାବର
ସନ୍ଦେହ ଅଛି ଆଉ।
ଯଦି ଶୁଣିବେନି?
ରାଜରାସ୍ତାକୁ ଓହ୍ଲେଇବୁ ଆଉ ଯାହାହେଲେ କରିବାକୁ ପଡ଼ିବ ନା। ଆଉ ଆମେ ଅନ୍ଧାରରେ ରହିବୁ କି? ଆମେ ଖୁସିରେ ଯଦି ଥିଲୁ, ଏବେ ଆଉଥରେ ଅନ୍ଧାର ରହିବାକୁ ପଡ଼ିବ ଚାହୁଁଛୁ କି ଆମେ?
ପଡ଼ିଗଲା, ଅଣ୍ଟା ଭାଙ୍ଗଲା। ତାଙ୍କେ ତ ଗରିବ ଲୋକ, ଆଗ କ'ଣ କରିବେ ଏବେ? ସେଠାରେ ଅଛି, ନହେଲେ ଷ୍ଟ୍ରାଇକ୍ କରାହବ ସେ ରୋଡ଼ ପୁରା।
କ'ଣ ଅନୁରୋଧ କରୁଛ?
ଅନୁରୋଧ କରୁଛୁ, ଆଉ କରେଣ୍ଟ ଆମର 2 ଦିନ ଭିତରେ, ଗୋଟେ ଦିନ ଭିତରେ କରେଣ୍ଟ ଦେଇଦିଅନ୍ତୁ। ବୁଢ଼ା ବୁଢ଼ୀ ଅଛନ୍ତି, ଅସୁବିଧା ହେଉଛି। ନହେଲେ ଷ୍ଟ୍ରାଇକ୍ କରାହବ, ସେ ବସ୍ ସବୁ ବନ୍ଦ କରାହବ ସେଠିକି ଯାଇକିରି ରୋଡ଼ ଉପରକୁ।
ମୋ ନାଁ ମହନ୍ତ, ଆମର ଇଂଲିଶ ଭେଣ୍ଡା। ଆମ ଏବେ ବର୍ଷା ହେଲେ କରେଣ୍ଟ ଥିଲା, ଆମେ ବଡ଼ ଖୁସିରେ ଥିଲୁ। ଏବେ 2 ଦିନ ହେଲା କରେଣ୍ଟ କାଟି ଦେଇଛି। ହଁ, ଏବେ ଲାଇନ୍ ଇଏ ଇଲେକ୍ସନ୍ ପରେ 4 ଦିନ ହେଲା ଏବେ ଲାଇନ୍ କାଟି ଦେଇଛି। ଆମେ କେଉଁ ଅସୁବିଧାରେ ଅଛୁ। ଯାହା କାଲି ରାତିରେ ଜଣେ ପଡ଼ିଗଲେ, ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ତାହେଲେ ଦାୟୀ କିଏ? ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନା କିଏ ଦାୟୀ ହେବ? ଲାଇନ୍ କରେଣ୍ଟ ବାଲା ଦାୟୀ ହେବ? ତାହେଲେ ମୋର ଜେଇ ମୋତେ ଫୋନ୍ କରିକିରି କହିଲେ, ଇଂଲିଶ ପେଣ୍ଟର ଲାଇନ୍ କାଟିଦିଅ, ଏତିକି କହିଛି। ହଁ, ନିର୍ବାଚନ ପବନରେ ଏଇଟା କାଟି ଦେଇଛି। ହଁ, ସନ୍ଦେହ କରିବୁ ଆଉ ଷ୍ଟ୍ରାଇକ୍ ଫାଇକ୍ କରିବୁ, ନହେଲେ ରାସ୍ତା କ'ଣ କରିବୁ।
ଆଉ ଏମିତି ଛାଡ଼ିଦେବୁ କି ଆମେ? ଆମେ ଛୋଟ ଗାଁଟା, ଆମେ ବଡ଼ ଖୁସିରେ ଥିଲୁ ଗଭର୍ଣ୍ଣମେଣ୍ଟ ଦେଇଛି ବୋଲିକିରି। ଆମେ କେବେ କରେଣ୍ଟ ଦିଏ ବୋଲିକିରି ପଚାରିନୁ। ଗଭର୍ଣ୍ଣମେଣ୍ଟ ତ ସବୁ ଗାଁରେ ଦେଇଛି, ଆମ ଗାଁକୁ ଦିଆଯାଇଛି। ଆମ ଗାଁରେ କାହିଁକି କାଟିବ? କ୍ଲାର୍କ ଦେଖିବ, ନହେଲେ DRD ଦେଖିବ, କଲେକ୍ଟର ଦେଖିବ, କିଏ ଦେଖିବ? ଆମର ସେଇଟା ଯାଇନାହିଁ ନା। ଆମର ଲାଇନ୍ ଦେଇଛି ବୋଲିକିରି ଆମର ଖୁସି ହେଉଛୁ। ଏବେ ଇଲେକ୍ସନ୍ ପରେ ଏମିତି କାଟି ଦେଇଛି।
ନିଶ୍ଚିତ ଇଲେକ୍ସନ ପ୍ରଭାବ।
ହଁ, ଇଲେକ୍ସନ୍ ପରେ କାଟି ଦେଇଛି।
ଇଂଲିଶ ପେଣ୍ଟ ଆମକୁ ବର୍ଷେ ହେଲା କରେଣ୍ଟ ଜଳୁଛି। ହଠାତ୍ ଲାଇନ୍ ମ୍ୟାନ୍ ଆଇକିରି ଇଲେକ୍ସନ୍ ପରେ ଗୋଟେ ଦିନ ପରେ କାଟିଦେଲା। କାହିଁକି କାଟିଦେଲେ ବେଲେ ଆମକୁ ଉପରୁ ଅର୍ଡ଼ର ହେଇଗଲା ବୋଲି କହୁଥିଲା।
ଜେଇ ଅର୍ଡ଼ର କଲେ।
ଯେ କହୁଥିଲା ସେମିତି। ଆମକୁ କରେଣ୍ଟ ଏଇଟା 2 ଦିନ କାଜ ସରକାର କରେଣ୍ଟ ଜଳିବା ଅଛି ନା ନ ଜଳିବାକୁ ଅଛି ନା ସରକାର?
2 ଦିନ ଭିତରେ ଦରକାର।
ପୁରା ସବୁ
ହଁ। ଅଛି ନା ନ ଜଳିବା ପାଇଁ ସରକାର ଅଛି ନା? ଆମକୁ ଆମ ଅନ୍ଧାର ଅଛି। ରାତିରେ ଗୋଟେ ବୁଢ଼ୀକୁ ପଡ଼ିଗଲା ନାଳରେ, ପଡ଼ିଗଲାକୁ ତାକୁ ଗୋଡ଼ ଭାଙ୍ଗି ପୁରା ଭାଙ୍ଗିଗଲା। ତାଙ୍କ ହସ୍ପିଟାଲ ଅଛି ତାଙ୍କୁ ଏବେ କହିଲେ 5 ଲକ୍ଷ ଖର୍ଚ୍ଚ ଅଛି।
ତା କିଏ ନେବ?
କିଏ 5 ଲକ୍ଷ ଖର୍ଚ୍ଚ କରିଦେବ? ଗଭର୍ଣ୍ଣମେଣ୍ଟ କରୁଛି ନା ଏ ଲାଇନମ୍ୟାନ୍ କରୁଛି ନା କିଏ କରୁଛି?
ହୁଁ?
ଇଲେକ୍ସନ୍ ପରେ ଲାଇନ୍ କାଟିଦେଲା।
ଏଇଟା
ଇଲେକ୍ସନ୍ ଆଗରେ ବର୍ଷେ ହେଲା ଜଳୁଥିଲା। ଇଲେକ୍ସନ୍ 2 ଦିନ ପରେ କାଟିଦେଲା ସରିଲା ପରେ।
ଇଲେକ୍ସନର ପ୍ରଭାବ ଏଇଟା ବୋଲି ସନ୍ଦେହ କରୁଛ?
ଇଲେକ୍ସନରୁ ଇଲେକ୍ସନ୍ ପ୍ରଭାବ।
ଇଲେକ୍ସନ।
ଇଲେକ୍ସନ୍ ପରେ କାଟିଦେଲେ କାହିଁ? ଇଲେକ୍ସନ୍ ପ୍ରଭାବ ପାଇଲେ ସେମିତି କାଟିଦେଲା। 2 ଦିନରେ ଲାଇନ୍ ନ ଦେବେ ବେଲେ ଆମ ରୋଡ଼ ପାଖରେ ଗାଁ ସମସ୍ତ ନ ଖାଇକିରି ବଇବ, ଷ୍ଟ୍ରାଇକ୍ କରିଦେବେ।
ଆମର ଇଂଲିଶ ପେଣ୍ଟା, ମୋ ନାଁ ଧନେଶ୍ୱରୀ ପାତ୍ର।
ତ କ'ଣ ଅସୁବିଧା ହେଇଛି ତମ ଗାଁରେ? କ'ଣ ଅଭିଯୋଗ ଅଛି ତମର?
ଆମ ଗାଁରେ ଦେଖ, କରେଣ୍ଟଟା ବର୍ଷା ହେଲା ଚଳୁଥିଲା। ରାତିରେ 4 ଦିନ ହେଲା କରେଣ୍ଟଟା କାଟିଦେଲେ।
ଇଲେକ୍ସନ ସରୁ ସରୁ।
ଇଲେକ୍ସନ ସରୁ ସରୁ କାଟିଦେଲେ। ଇଲେକ୍ସନ ଆଗରୁ ବେଲେ କ'ଣ ଅସୁବିଧା ହେଲେ ଦେବୁ ବେଲେ। କରେଣ୍ଟଟା ଜଳୁଥିଲା, ବର୍ଷା ହେଲା କାଟିଦେଲେ। ରାତିରେ ଆମ ଶ୍ୱଶୁର ପଡ଼ିକିରି ଅଣ୍ଟାଟା ଭାଙ୍ଗିଗଲା। ତା ବାଧ୍ୟତା କିଏ ନେବେ? ହେଲା ହଁ, ହସ ଖୁସିରେ ଚଳୁଥିଲୁ। ଛୋଟିଆ ଗାଁଟା, ଅସୁବିଧା ବେଶୀ ଅଛି। କରେଣ୍ଟ ଆସିଲାଠୁ ଆମକୁ ଅସୁବିଧା ସୁବିଧା ଜଣା ପଡ଼ିଲାନି। ଏବେ ବେଶୀ ଅସୁବିଧାରେ ଅଛୁ। ରାତିରେ ବୁଢ଼ା ବୁଢ଼ୀ ଜାଗା ଏ ଗାଁରେ ଅଛି। ବୁଢ଼ାଟାର ଗୋଡ଼ ଏ ଅଣ୍ଟାଟା ଭାଙ୍ଗିଗଲା। ତା ବାଧ୍ୟତା କିଏ ନେବେ ଏବେ? ଆମକୁ ଜଣା ନାହିଁ। ମିଟର ନାହିଁ, ଆମେ କରେଣ୍ଟ କାଟୁଛୁ ମା ବୋଲି କହିଲେ। ମିଟର ନଥିଲେ ବି ମିଟର ବସେଇବା ଆଜି ନା ଆଉ କରେଣ୍ଟଟା କାଟିକି ପଳେଇଲେ ଅସୁବିଧା ନାହିଁ କି ଆମକୁ? ଏବେ ଦରକାର ଆମ କରେଣ୍ଟ ନାହିଁ, ବେଶୀ ଅସୁବିଧା। ଆମ ଗାଁରେ ରୋଡ଼ ବି ନାହିଁ, କରେଣ୍ଟ ବି ନାହିଁ, ପାଣି ବି ଅସୁବିଧା। ସବୁ ଆଇକି ଅସୁବିଧା କଲେ ଆମେ କୋଉଠିକି ଯିବୁ? କରେଣ୍ଟଟା ଥିଲେ ବି ଆମେ ହସ ଖୁସିରେ ଦିନରେ ବିତଉଥିଲୁ। ଏବେ କରେଣ୍ଟ ବି ନାହିଁ। ଉନ୍ନତି କରିବା ପାଇଁ ଚାହୁଁଛୁ।
ସରକାର।
ହଁ, ଇଏ
କହୁନୁ ସେମିତି।
ଉନ୍ନତି କରିବାକୁ ଚାହୁଁଛ ନା ସରକାର, ନହେଲେ ଅନ୍ଧାରେ ଆମେ ରହିବୁ ବୋଲି ତମେ ଚାହୁଁଛ?
କ'ଣ ଅନୁରୋଧ କରୁଛ ଏବେ?
ହଁ, କରେଣ୍ଟ ଦରକାର।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।